ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 15 ତାରିଖ ସୋମବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଆଭ୍ୟନ୍ତରୀଣ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଜାରି। ରାଉରକେଲା 8.2, ଝାରସୁଗୁଡ଼ା 8.9 ଓ କେନ୍ଦୁଝର 10.6 ଡିଗ୍ରୀ, ସମ୍ବଲପୁର 11.8, ହୀରାକୁଦ 13, ଭୁବନେଶ୍ୱର 13.2 ଡିଗ୍ରୀ, ବାଲେଶ୍ୱର 14.1 ଡିଗ୍ରୀ, ଚାନ୍ଦବାଲି 15 ଡିଗ୍ରୀ, ପାରାଦୀପ 15.5 ଡିଗ୍ରୀ, ଗୋପାଳପୁର 16 ଡିଗ୍ରୀ, ପୁରୀରେ ତାପମାତ୍ରା 17.1 ଡିଗ୍ରୀ ଅଛି। କଲବଲ କରୁଛି ପ୍ରବଳ ଥଣ୍ଡା। ସପ୍ତାହ ହେଲାଣି ପ୍ରବଳ ଜାଡ଼ ଓ ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରି ପକାଇଲାଣି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସ୍ନାନ ମଣ୍ଡପ ସମ୍ମୁଖରେ ମେଘନାଦ ପାଚେରୀରୁ ଗଳୁଛି ପାଣି। ପାଣି ଗଳିବା ଯୋଗୁଁ ମେଘନାଦ ପାଚେରୀରେ ଶିଉଳି ଲାଗିବା ସହ ଅନବରତ ପାଣି ଧାର ବହୁଛି। ଗତବର୍ଷ ମେଘନାଦ ପାଚେରୀ ମରାମତି ହୋଇଥିଲା। ମରାମତି ପରେ ବି ସମାନ ଭାବେ ପାଣି ଗଳୁଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ଏ ଅବହେଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାମଦୟା ପରିଷଦର ଠିକ୍ ପଛପାର୍ଶ୍ୱରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ଆନନ୍ଦବଜାର ଡ୍ରେନ୍ ଜଳ ଏତେ ମୋଟେଇ ପାଚେରୀ ଦେଇ ଝରୁଥିବାରୁ ସମ୍ଭବତଃ ଏହା ଯୋଡ଼େଇକୁ ପ୍ରଭାବିତ କରୁଥିବା ଜଳ ଜଳ ବାରି ହୋଇ ପଡୁଛି। ଯୋଡ଼େଇ ଦୁର୍ବଳ ଥିବାରୁ ଏହା ପାଚେରୀକୁ ଦୁର୍ବଳ କରୁଥିବା ନିଃସନ୍ଦେହ। ପରବର୍ତ୍ତୀ ଖବର, ବର୍ଦ୍ଧିତ ଦରମାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବୟାନକୁ ନେଇ ରାଜନୀତି ତେଜିଛି। ଏହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା କିଛି ନୂଆ ନୁହେଁ, ବରଂ ରାଜନୈତିକ ଗୋଟିଚାଳନା। ସେ ଆହୁରି କହିଛନ୍ତି, ବିରୋଧୀ ଦଳ ନେତାଙ୍କ ପାଖରେ ବିଧାନସଭାରେ କହିବାର ସୁଯୋଗ ଥିଲା, ସେ କାହିଁକି ଆସିଲେନି ଓ ନିଜର ମତ ବିଧାନସଭାରେ ରଖିଲେନି? କିଛି ଦିନ ତଳେ ମୋହନ ସରକାର ବିଧାୟକମାନଙ୍କ ଦରମା ଓ ଭତ୍ତା ବଢ଼ାଇଛନ୍ତି। ବିଧାୟକଙ୍କ ଦରମା ପୂର୍ବରୁ 1,11,000 ଟଙ୍କା ଥିବାବେଳେ ସରକାର ଏହାକୁ 3,45,000 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏହି ବର୍ଦ୍ଧିତ ଦରମା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ହିଞ୍ଜିଳି ବିଧାୟକ ଥିବା ନବୀନ ପଟ୍ଟନାୟକ ତାଙ୍କର ଏହି ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ନବୀନ ଏହାକୁ ଗରିବଙ୍କ କଲ୍ୟାଣରେ ଉପଯୋଗ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡିର ଅନ୍ୟ ବିଧାୟକମାନେ ନବୀନଙ୍କ ରାସ୍ତାରେ ଯିବେ ନା ନାହିଁ, ଅର୍ଥାତ୍ ସେମାନେ ବର୍ଦ୍ଧିତ ଦରମା ନେବେ କି ନାହିଁ, ତାହା ନେଇ ଜୋରଦାର ଚର୍ଚ୍ଚା ବଢ଼ିଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ଗୋପାଳ ଦାସର ପୁରୁଣା କଲ୍ ଡିଟେଲ ଖୋଲିଲା କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ପୂର୍ବରୁ କଲ୍ ହିଷ୍ଟ୍ରି ଖୋଲିଲା କ୍ରାଇମବ୍ରାଞ୍ଚ। ହତ୍ୟା ପୂର୍ବରୁ ଗୋପାଳ ଯେଉଁମାନଙ୍କ ସହ କଥା ହୋଇଛି ଜେରା ହେବ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବି.କେ. ମଲ୍ଲିକ। ଗତକାଲିଠାରୁ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ। କାଲି ଗୋପାଳର ଭାଇ, ପୁତୁରା ଓ ପୁଅକୁ ପଚରାଉଚୁରା କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟର ଅଧିକାଂଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିୟମିତ ଭାବେ ସାମ୍ ପୋର୍ଟାଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପସ୍ଥାନ ଅପଡେଟ୍ କରୁନାହାନ୍ତି। ଇ ସ୍ପେସ୍ ଲଗ୍ଇନ୍ ଜରିଆରେ ସାମ୍ ପୋର୍ଟାଲରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ଉପସ୍ଥାନ ଅପଡେଟ୍ କରୁନଥିବା ଜଣାପଡ଼ିଛି। ଶୈକ୍ଷିକ କାର୍ଯ୍ୟର ତଦାରଖ, ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ଏବଂ ସଠିକ୍ ଏମ୍ଆଇଏସ୍ ରିପୋର୍ଟ ସୃଷ୍ଟି ପାଇଁ ଦୈନିକ ଉପସ୍ଥାନ ଅପଡେଟ୍ କରିବା ବାଧ୍ୟତାମୂଳକ ହେଲେ ଏହାକୁ ବହୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁରୁତ୍ୱ ଦେଉନାହାନ୍ତି। ଉପସ୍ଥାନ ଅପଡେଟ୍ ନ ହେବା ଦ୍ୱାରା ରାଜ୍ୟସ୍ତରୀୟ ତଦାରଖ, ରିପୋର୍ଟିଂ ଏବଂ ନୀତି ନିର୍ଦ୍ଧାରଣରେ ଗୁରୁତର ସମସ୍ୟା ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ, ସାମ୍ନାକୁ ଆସିଲା ବଡ଼ ସତ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ଆରମ୍ଭ ହେଲା ତନାଘନା। ଆତଙ୍କବାଦୀମାନେ ବ୍ୟବହାର କରିଥିବା ମୋବାଇଲ ସିମ୍ ଯାଜପୁର ଓ ଭଦ୍ରକରୁ କିଣାଯାଇଥିବା ଜଣାପଡ଼ିବା ପରେ ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ଖୋଳତାଡ଼ ଜାରି ରଖିଥିଲା। ଗତକାଲି ଦିଲ୍ଲୀର ଶାହୀନବାଗ ଥାନା ପୋଲିସ ଯାଜପୁର ଓ ପଡ଼ୋଶୀ ଜିଲ୍ଲା ଭଦ୍ରକର ମଞ୍ଜୁରୀ ରୋଡ ବଜାରରେ ଚଢ଼ାଉ କରି ଦୁଇ ଜଣ ମୋବାଇଲ ଦୋକାନୀଙ୍କୁ ଉଠାଇ ନେଇଛି। ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡେଇ ଓ ତାଙ୍କ ସହଯୋଗୀ ତରାଗ ଅଞ୍ଚଳର ମହେଶ୍ୱର ପୁଣ୍ଟିଆଙ୍କୁ ଦିଲ୍ଲୀ ପୋଲିସ ବନ୍ତ ଥାନାକୁ ଆଣି ପଚରାଉଚୁରା କରିଥିଲେ। ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜର କରି ଦିଲ୍ଲୀ ପୋଲିସ ରିମାଣ୍ଡରେ ନେଇଯାଇଛି। ଏହାସହ ବିପୁଳ ଅର୍ଥ କାରବାର ମଧ୍ୟ ରେକର୍ଡ କରାଯାଇଛି। ଉଭୟ ମିଳିତ ଭାବେ ସେମାନଙ୍କ ଦୋକାନକୁ ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ଉପଯୋଗ କରି ଏକକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକଙ୍କୁ ଦେଉଥିଲେ। ପରବର୍ତ୍ତୀ ଖବର, ବାପି ସର୍ଖେଲ ବଡ଼ ବୟାନ ଦେଇଛନ୍ତି। ନିଜକୁ ଦାମଙ୍କ ପୁଅ କହିଲେ ପାରାଦୀପ ଶ୍ରମିକ ନେତା ବାପି ସର୍ଖେଲ। ପାରାଦୀପ କୁଜଙ୍ଗରେ ଆୟୋଜିତ କାର୍ଯ୍ୟକ୍ରମରେ ଦାମଙ୍କୁ ପ୍ରଶଂସା କରିବା ସହ ଏଭଳି ବୟାନ ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ଦାମଙ୍କ ସହ ମୋର ବାପ ପୁଅ ଭଳି ଅତି ନିବିଡ଼ ସମ୍ପର୍କ ଥିଲା। ସେ ମାଫିଆମାନଙ୍କୁ ଆଦୌ ପ୍ରଶ୍ରୟ ଦେଉନଥିଲେ।
କିଛି କୁଚକ୍ରୀଙ୍କ ପାଇଁ ଆମ ଭିତରେ ଭୁଲ ବୁଝାମଣା ଓ ପ୍ରତିଦ୍ୱନ୍ଦିତା ହୋଇଥିଲା। ଦାମବାବୁ ମୋତେ ପରିଚୟ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ। ପାରାଦୀପ ଓ କୁଜଙ୍ଗରେ ଦାମବାବୁଙ୍କର ଦୁଇଟି ପ୍ରତିମୂର୍ତ୍ତି ମୁଁ ତିଆରି କରିବି ବୋଲି କହିଛନ୍ତି ବାପି ସର୍ଖେଲ। ପରବର୍ତ୍ତୀ ଖବର, ରାଜଧାନୀରେ ଦୁଗ୍ଧଜାତ ଦ୍ରବ୍ୟ ଲୋକଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନି। ଏହାର ସୁଯୋଗ ନେଇ ବେପାରୀମାନେ ଅପମିଶ୍ରଣର ଆଶ୍ରୟ ନେଲେଣି। ନିମ୍ନମାନର କ୍ଷୀର ପାଉଡର ସାଙ୍ଗକୁ ଭେଜିଟେବୁଲ ଫ୍ୟାଟ୍ ମିଶ୍ରଣ କରି ଛେନା ଓ ପନିର ପ୍ରସ୍ତୁତ କରି ବଜାରକୁ ଛାଡୁଛନ୍ତି। ବିଶେଷ କରି ରାଜଧାନୀ ବଜାରକୁ ସିନ୍ଥେଟିକ୍ ପନିର କବ୍ଜା କରିସାରିଥିବାର ଅଭିଯୋଗ ହେଉଛି। ଲୋକଙ୍କୁ ଆବଶ୍ୟକ ପରିମାଣର କ୍ଷୀର ମିଳୁନଥିଲା ବେଳେ ପ୍ରଚୁର ପରିମାଣର ପନିର ଏପରି ସନ୍ଦେହ ପାଇଁ ବାଧ୍ୟ କରୁଛି। ଏହି ଅପମିଶ୍ରଣ କ୍ଷୀର, ଛେନା, ପନିର ଆଦି ଓଡ଼ିଶାକୁ ଆସିବା ପଛରେ ଏକ ଅନ୍ତରାଜ୍ୟ ରାକେଟ କାମ କରୁଥିବାର ଅଭିଯୋଗ ହୋଇଛି, ଯେଉଁମାନେ କି ପଶ୍ଚିମବଙ୍ଗ, ୟୁପି, ମଧ୍ୟପ୍ରଦେଶ, ଛତିଶଗଡ଼ରୁ ଏହି କ୍ଷୀର ପାଉଡର ଆଣି ଓଡ଼ିଶାରେ ପନିର ଓ ଛେନା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏହି ଛେନା, ପନିର ଶସ୍ତା ଓ ଲାଭଜନକ ହୋଇଥିବାରୁ ଓଡ଼ିଶାର କେତେକ ବେପାରୀ ଏହାକୁ ସେମାନଙ୍କର ବୃତ୍ତି କରିସାରିଲେଣି। ରାଜଧାନୀ ଉପକଣ୍ଠରେ ଥିବା ପୁରୀ ଜିଲ୍ଲା ପିପିଲି ଅଞ୍ଚଳ ଏଭଳି ପାଉଡରର ପେଣ୍ଠସ୍ଥଳ ପାଲଟିଛି। ଏବେ ଓଡ଼ିଶାରେ ବି ଏହି ପାଉଡର ପ୍ରସ୍ତୁତ ହେଲାଣି। ପରବର୍ତ୍ତୀ ଖବର, ଦେଶ ଛାଡ଼ି ବିଦେଶ ପଳାଉଛନ୍ତି ଭାରତୀୟ। ସେହି ଦେଶର ନାଗରିକତା ପାଇ ଭାରତର ନାଗରିକତା ଛାଡ଼ି ଦେଉଛନ୍ତି। ପ୍ରତିବର୍ଷ ବିଦେଶରେ ବସବାସ କରୁଥିବା ଭାରତୀୟଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତିବର୍ଷ 2 ଲକ୍ଷ ଭାରତୀୟ ବିଦେଶରେ ବସବାସ କରୁଛନ୍ତି ଏବଂ ଭାରତୀୟ ନାଗରିକତା ଛାଡୁଛନ୍ତି। ଗତ 5 ବର୍ଷର ତଥ୍ୟକୁ ଦେଖିଲେ 9 ଲକ୍ଷ ଭାରତୀୟ ସେମାନଙ୍କ ନାଗରିକତା ଛାଡ଼ିଛନ୍ତି। ନାଗରିକତା ଛାଡ଼ିବାର ମୁଖ୍ୟ କାରଣ ହେଉଛି ବିଦେଶରେ ଉନ୍ନତ ଜୀବନଶୈଳୀ, ଚାକିରି ଏବଂ ଉତ୍ତମ ଶିକ୍ଷା ସୁଯୋଗ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ସଂସଦରେ ଏହି ସଂଖ୍ୟା ଏବଂ କାରଣଗୁଡ଼ିକ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ପେନସନ ନିୟାମକ ସାର୍ବଜନୀନ ଆର୍ଥିକ ପ୍ରତିଷ୍ଠାନ ସରକାରୀ କର୍ମଚାରୀଙ୍କ ପେନସନ ଯୋଜନା ପାଇଁ ନିବେଶ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ନୂଆ ନିୟମଗୁଡ଼ିକ ତୁରନ୍ତ ଲାଗୁ ହେବା ସହ ପୂର୍ବରୁ ଜାରି ହୋଇଥିବା ସମସ୍ତ ଗାଇଡଲାଇନକୁ ଗୋଟିଏ ମାଷ୍ଟର ସର୍କୁଲାରରେ ଏକ କରି ସରଳ କରାଯାଇଛି। ଏହା କର୍ମଚାରୀଙ୍କ ଅବସରକାଳୀନ ସଞ୍ଚୟକୁ ଅଧିକ ସୁରକ୍ଷିତ ଏବଂ ନିବେଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ସରକାରଙ୍କ ଅଣ୍ଡରରେ କାମ କରୁଥିବା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଜାତୀୟ ପେନସନ ବ୍ୟବସ୍ଥାରେ ପଞ୍ଜୀକୃତ ହୋଇଥିଲା ବେଳେ ଅଟଳ ପେନସନ ଯୋଜନାରେ ସାଧାରଣ ନାଗରିକ ନିବେଶ କରିପାରିବେ। ପିଏଫଆରଡିଏ କହିଛି ଯେ ନୂତନ ନିର୍ଦ୍ଦେଶାବଳୀ ସ୍ପଷ୍ଟ କରିଦେବ ଯେ ପେନସନ ପାଣ୍ଠି ଲୋକଙ୍କ ଝାଳବୁହା ଧନର କେଉଁଠି ବା କେତେ ବିନିଯୋଗ କରୁଛି। ଯେହେତୁ ଏହା ଏକ ସରକାରୀ ଯୋଜନା, ତେଣୁ ଏଥିରେ ନିବେଶର ବିପଦ ରହିବନି ଏବଂ ଅଧିକ ସ୍ଥିର ରିଟର୍ଣ୍ଣ ମଧ୍ୟ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆରରେ ବାୟୁ ପ୍ରଦୂଷଣ ପାଇଁ ଖରାପ ସ୍ଥିତି। ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଯୋଗୁଁ ଦିଲ୍ଲୀର ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି, ଯାହାଦ୍ୱାରା ଦିନକୁ ଦିନ ଦିଲ୍ଲୀ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଗତକାଲି ସକାଳେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚିକା 464ରେ ପହଞ୍ଚିଛି ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀର ଅନେକ ଅଞ୍ଚଳରେ AQI 480ରୁ 490 ପାର କରିଛି। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀ ଏନସିଆରରେ ଗ୍ରାଫ 4 ଲଗାଯାଇଛି। ସୂଚନା ଅନୁଯାୟୀ, ଦିଲ୍ଲୀରେ ସକାଳୁ ସକାଳୁ କୁହୁଡ଼ି ଏକ ବିପଦପୂର୍ଣ୍ଣ ସ୍ଥିତି ସୃଷ୍ଟି କରିଛି। ଦିଲ୍ଲୀ ମିରଟ ହାଇୱେରେ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ କରୁଥିବାର ଦେଖିବାକୁ ମିଳୁଛି। ଦିଲ୍ଲୀ ପ୍ରଦୂଷଣ ସ୍ଥିତି ପାଇଁ ଆଜି ଗମ୍ଭୀର ସ୍ତରରେ ରହିଛି। ଏହି ସବୁକୁ ଦୃଷ୍ଟିରେ ରଖି ଗ୍ରାଫ 3 ଏବଂ ଗ୍ରାଫ 4 ପ୍ରତିବନ୍ଧକ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶକୁ ନୂତନ ରାଜ୍ୟ ସଭାପତି ମିଳିଛି। ବିଜେପି ମନ୍ତ୍ରୀ ପୀୟୁଷ ଗୋଏଲ ଦଳର ନୂତନ ରାଜ୍ୟ ସଭାପତି ଘୋଷଣା କରିଛନ୍ତି। ଗୋରଖପୁରର ବରିଷ୍ଠ ବିଜେପି ନେତା ପଙ୍କଜ ଚୌଧୁରୀଙ୍କୁ ରାଜ୍ୟ ସଭାପତି ଭାବେ ନିଯୁକ୍ତି କରାଯାଇଛି। ସେ ବିନା ପ୍ରତିଦ୍ୱନ୍ଦିତାରେ ବିଜେପି ରାଜ୍ୟ ସଭାପତିର ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ସଭାପତି ରେସ୍ରେ ପଙ୍କଜ ଚୌଧୁରୀଙ୍କ ବିଜୟ ନିଶ୍ଚିତ ଥିଲା, କାରଣ ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିଲେ। ପଙ୍କଜ ଚୌଧୁରୀ ଗତକାଲି ତାଙ୍କର ନାମାଙ୍କନ ଦାଖଲ କରିଥିଲେ। ନାମାଙ୍କନ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବ୍ୟତୀତ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମଧ୍ୟ ପ୍ରସ୍ତାବକ ଭାବେ କାର୍ଯ୍ୟ କରିଥିଲେ। ନାମାଙ୍କନ ସମୟରେ ଦଳର ଜାତୀୟ ମହାସଚିବ ବିନୋଦ ତାୱଡେ ଏବଂ ସଂଗଠନ ନିର୍ବାଚନ ପ୍ରଭାରୀ ମହେନ୍ଦ୍ର ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀର ରାମଲୀଳା ମଇଦାନରୁ ଭୋଟ ଚୋରି ପ୍ରସଙ୍ଗରେ କଂଗ୍ରେସ ଏକ ମେଗା ରାଲି କରିଛି। ରାଲି ପୂର୍ବରୁ କିଛି କଂଗ୍ରେସ କର୍ମୀ "ମୋଦି ତୁମର କବର ଖୋଳାଯିବ" ଭଳି ସ୍ଲୋଗାନ ଦେଇଥିଲେ। ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଏହା ଜବାବରେ କହିଛନ୍ତି, କଂଗ୍ରେସ ଭୋଟ ଚୋରି ପ୍ରସଙ୍ଗରେ ଏକ ରାଲି କରୁଛି। ସଂସଦ ଅଧିବେଶନ ଚାଲିଛି, ଆଲୋଚନା ପୂର୍ବରୁ ହୋଇସାରିଛି ଏବଂ ବର୍ତ୍ତମାନ କଂଗ୍ରେସ ସମାନ ପ୍ରସଙ୍ଗରେ ଏକ ରାଲି କରୁଛି। କଂଗ୍ରେସ ଦଳ ଗୃହରେ ଏସ୍ଆଇଆର୍ ଉପରେ ଆଲୋଚନା ପାଇଁ ନୋଟିସ ହୋଇଥିଲା। ଯେତେବେଳେ ରାହୁଲ ଗାନ୍ଧୀ ଗୃହରେ ଏ ପ୍ରସଙ୍ଗରେ କହିଥିଲେ, ତାଙ୍କର ପାରଦର୍ଶୀ ଜ୍ଞାନ ଏବଂ ରାଜନୀତି ସ୍ପଷ୍ଟତା କେତେ ତାହା ଭଲ ଭାବରେ ଜଣାପଡୁଥିଲା। ପରବର୍ତ୍ତୀ ଖବର, ବିମାନ ସେବାରୁ ବଞ୍ଚିତ ହୋଇଥିବା ଯାତ୍ରୀମାନଙ୍କୁ କ୍ଷତିପୂରଣ ବାବଦରେ ଇଣ୍ଡିଗୋ ଏୟାରଲାଇନ୍ସ କର୍ତ୍ତୃପକ୍ଷ 500 କୋଟି ଟଙ୍କାରୁ ଅଧିକ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଡିସେମ୍ବର 3ରୁ 5 ତାରିଖ ମଧ୍ୟରେ ବାତିଲ ହୋଇଥିବା ବିମାନ ଟିକେଟ ବୁକ୍ କରିଥିବା ଏବଂ ବିଭିନ୍ନ ବିମାନ ବନ୍ଦରରେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବା ଯାତ୍ରୀଙ୍କୁ ମୁଣ୍ଡପିଛା 10,000 ଟଙ୍କାର ଟ୍ରାଭେଲ ଭାଉଚର ପ୍ରଦାନ କରାଯିବ ବୋଲି ଇଣ୍ଡିଗୋ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଛି। ଏଭଳି ଯାତ୍ରୀମାନଙ୍କ ବିମାନ ନିର୍ଦ୍ଧାରିତ ଯାତ୍ରା ସମୟର 24 ଘଣ୍ଟା ମଧ୍ୟରେ ବାତିଲ ହୋଇଥିଲା। ଶୁକ୍ରବାର ଏୟାରଲାଇନ୍ସ ପକ୍ଷରୁ ଏକ୍ସ ଆକାଉଣ୍ଟରେ କରାଯାଇଥିବା ପୋଷ୍ଟ ଅନୁଯାୟୀ, ପ୍ରଭାବିତ ଯାତ୍ରୀମାନେ ଯେପରି ସହଜରେ ଏବଂ ସ୍ୱଚ୍ଛ ଉପାୟରେ ଭାଉଚର ପାଇବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଭଳି ଯାତ୍ରୀଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜାନୁଆରୀ ସୁଦ୍ଧା ସେମାନେ ଭାଉଚର ପାଇବେ ବୋଲି କୁହାଯାଇଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।